ଆମ ଏପଟରେ ଏଭଳି ଘଟଣା ହେଇନଥିଲା କେବେ। ଆମେ ଦେଖାଯାଉ, ଯାଇଛନ୍ତି, ପ୍ରଶାସନ ଯାଇଛନ୍ତି, ତଦନ୍ତ କରନ୍ତୁ, ତଦନ୍ତ କଲେ ଜଣାପଡ଼ିବ।
ପାଖରେ ନଦୀ ଫଦୀ ଅଛି କି?
ନାଇଁ, ସେମିତି କିଛି ନାହିଁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଦିହ ପଞ୍ଚାୟତର ନୂଆଗାଁ ନିକଟସ୍ଥ ଏକ ନାଳରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ସକାଳୁ ନାଳରେ ଏକ ଅଜଣା ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଓ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଗ୍ରାମବାସୀମାନେ ତୁରନ୍ତ ଧୁସୁରୀ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା। ନାଳରେ ମୃତଦେହ ଥିବାରୁ ପୋଲିସ ଦମକଳ ବାହିନୀକୁ ସୂଚନା ଦେଇଥିଲା। ଦମକଳର କର୍ମଚାରୀମାନେ ବହୁ ପରିଶ୍ରମ ପରେ ମୃତଦେହକୁ ନାଳରୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସର ପଚରାଉଚରା ଏବଂ ତଦନ୍ତ ପରେ ମୃତକଙ୍କର ପରିଚୟ ମିଳିଥିଲା। ମୃତକ ଗାଡ଼ିଆଳି ପଞ୍ଚାୟତର ଝାରଡିଆ ଗାଁର ପ୍ରଶାନ୍ତ କୁମାର ବେହେରାଙ୍କ ପୁଅ ରଶ୍ମିରଞ୍ଜନ ବେହେରା ବୋଲି ପରିବାର ଲୋକେ ଆସି ଚିହ୍ନଟ କରିଥିଲେ। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ମୃତ୍ୟୁର ପ୍ରକୃତ କାରଣ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏହା ଏକ ଦୁର୍ଘଟଣା, ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ ଘଟିଛି, ସେ ନେଇ ପୋଲିସ ସମସ୍ତ ଦିଗକୁ ନେଇ ତଦନ୍ତ ଜାରି ରଖିଛି।
ଡେଡ୍ ବଡି ଭାସିଲା କେତେବେଳେ ଜାଣିଲେ ଆପଣ?
ସକାଳୁ ଭୋରୁ ଗାଁ ଲୋକ ଇନଫର୍ମେସନ୍ କଲେ କି ଆମର ଏଠି ଡେଡ଼୍ ବଡ଼ି ଭାସୁଛି। ଏଠୁ ଆମେ ଆସିଲା ବେଳକୁ ତ ଗାଁ ଲୋକ ଇନଫର୍ମେସନ୍ କଲେଣି, ପୋଲିସକୁ ଇନଫର୍ମେସନ୍ କରିଥିଲେ, ପୋଲିସ ବାଲା ଆସିଲେ। ଆମେ ଆସିକି ଦେଖିଲୁ ଯେ ଜଣେ ପଡ଼ିଛି କି ମୁହଁ ତଳକୁ କରିକି ପଡ଼ିଛି, ପଡ଼ିକି ଭାସୁଛି। ସେଠି ପୋଲିସ ବାଲା ଆସି, ପୋଲିସ ବାଲା ଯାଇଛନ୍ତି, ତଦନ୍ତ କରୁଛନ୍ତି, ଦେଖିଲେ ପରେ ଜଣାପଡ଼ିବ କୋଉଠି ଲୋକଟେ।
ଚିହ୍ନିଲେଣି କି?
ନା, କିଛି ନାହିଁ, ଅଜଣା ବ୍ୟକ୍ତି, ଆମ ଏପଟ ଲୋକାଲ ଲୋକ କେହି ନୁହନ୍ତି।
କଣ ଭାବୁଛନ୍ତି?
କଣ ଜଣା ପଡ଼ିବ, ପ୍ରଶାସନ ଯାଇଛନ୍ତି, ତଦନ୍ତ କରିବେ, ତଦନ୍ତ କଲେ ଜଣାପଡ଼ିବ।
ମାନେ ଗ୍ରାମାଞ୍ଚଳ, ଏଠି ଲୋକଙ୍କର ଚଳପ୍ରଚଳ ଅଛି, ଏଇଭଳି ଶବ ଭାସିବା କେମିତି କେତେ ଦୂର ଠିକ୍ ବୋଲି ଭାବୁଛନ୍ତି ଆପଣ?
ଠିକ୍ ତ ନୁହେଁ ଏଇଟା, ଯାହା ବି ହେଲେ ଗୋଟେ ଦୁଃଖଦ ଘଟଣା, କିନ୍ତୁ ଆମ ଏପଟରେ ଏଭଳି ଘଟଣା ହେଇନଥିଲା କେବେ। ଆମେ ଦେଖାଯାଉ, ଯାଇଛନ୍ତି, ପ୍ରଶାସନ ଯାଇଛନ୍ତି, ତଦନ୍ତ କରନ୍ତୁ, ତଦନ୍ତ କଲେ ଜଣାପଡ଼ିବ।
ପାଖରେ ନଦୀ ଫଦୀ ଅଛି କି?
ନାଇଁ, ସେମିତି କିଛି ନାହିଁ। ଖେଳ ପଡ଼ିଆ ପାଖରେ ଗୋଟେ ନଈ ଯାଇଛି, ନାଳଟେ, ନାଳ ସାଇଡ଼ରେ।
ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ପୋଲିସର ତଦନ୍ତ ପରେ ଘଟଣାର ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।